ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବಂ ୟଦ୍ଭଦ୍ରಂ ତନ୍ନ ଆଶୁବ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଆମ୍ଭମାନଙ୍କ ଜୀବନକୁ ଆକର୍ଷିତ କରୁଥିବା ଦୁର୍ଗୁଣ, ଦୁର୍ବିଚାର, ଦୁର୍ନୀତି ଏସବୁ ଗୁଡ଼ିକ ଆମଠାରୁ ଦୂରେଇ ଯିବା ପାଇଁ ଆମକୁ ପ୍ରେରଣା ଦିଅନ୍ତୁ। ଯାହା ଶୁଭ, ଯାହା ହିତକର, ଯାହା ମଙ୍ଗଳମୟ, ସେଭଳି ବିଚାର ଆମ ନିକଟକୁ ବାରମ୍ବାର ଆସୁ। ଏତିକି ଆଶୀର୍ବାଦ, ଏତିକି ପ୍ରାର୍ଥନା ଆପଣଙ୍କ ପାଖରେ ପ୍ରଭୁ, ଏତିକି ପୂରଣ କରିବାକୁ ଆପଣଙ୍କୁ ନିବେଦନ କରୁଛୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହ ମିଶି ଆଜି ଆମେ ଚିନ୍ତନ କରିବା, ମନୁଷ୍ୟ ଭିତରେ ଯୋଗ୍ୟତା ନଥାଇ ମନୁଷ୍ୟ ଅଧିକାର ପାଇଗଲେ ସମାଜକୁ କେମିତି ନଷ୍ଟ କରେ। ବେଳେବେଳେ ବହୁତ ଲୋକ, ଧରନ୍ତୁ ଜଣେ ଲୋକ ଠିକ୍ରେ 6 ବର୍ଷ କାଳ ପାଠ ପଢ଼ି ଡାକ୍ତର ହେଲେ, MBBS pass କରିକି ପାଠ ଭଲ ଭାବରେ ପାଠ ପଢ଼ି ଏବଂ ପାଠ ବହିର ପାଠ ଏବଂ ମାନେ ପ୍ରାକ୍ଟିକାଲ ପାଠ, ରୋଗୀକୁ ଦେଖି ପାଠ କରିବା ଦ୍ୱାରା ଡାକ୍ତର ପଦବୀ ପାଇଲା ପରେ ସେ ଯେମିତି ସେବା କରିବ, ଜଣେ ଯଦି କଲେଜ ନ ଯାଇ ପାଠ ନ ପଢ଼ି କେବଳ ପଇସା ବଳରେ ଡାକ୍ତର ହେଇଯିବ, ସେ ରୋଗୀର ପ୍ରାଣ ନେଇଯିବ ନା ଆଉ ରୋଗୀକୁ ବଞ୍ଚେଇବ ନା ମାରିଦେବ ସେ। ତେଣୁ ଚିନ୍ତନ କରିବା ଦରକାର, ଯୋଗ୍ୟତା ନଥାଇ ଅଧିକାର ପାଇଲେ ବ୍ୟକ୍ତି ସମାଜରେ କେଡ଼େ ବଡ଼ କ୍ଷତି କରେ। ସେଥିପାଇଁ ରାଜା ମହାରାଜାମାନେ ଆଗରୁ ଚିନ୍ତନ କରୁଥିଲେ, କେଉଁ ବ୍ୟକ୍ତି କେଉଁ କାର୍ଯ୍ୟ ପାଇଁ ଯୋଗ୍ୟ ତାକୁ ସେଇ କାର୍ଯ୍ୟରେ ନିଯୁକ୍ତ କରୁଥିଲେ। ଅନେକ ଲୋକ ଅଛନ୍ତି ଯୋଗ୍ୟତା ନଥାଇ ଅଧିକାର ପାଇବା ପାଇଁ ବ୍ୟାକୁଳ। ଯୋଗ୍ୟତା ନଥିବ, କାମଦାମ ଶିଖିନଥିବେ, ଜାଣିନଥିବେ, କିନ୍ତୁ ଅଧିକାରଟା ମିଳିଯାନ୍ତା କି, ମୋତେ ମୁଖ୍ୟ ପଦବୀ ମିଳିଯାଆନ୍ତା କି, ମୋତେ ହେଡ଼ମାଷ୍ଟର ପଦବୀ ମିଳିଯାଆନ୍ତା କି, ମୋତେ ଅଫିସର ପଦବୀ ମିଳିଯାଆନ୍ତା କି, ସେ ଯୋଗ୍ୟତା ମୋର ନଥିବ। କାହିଁକି ନା ଅନ୍ୟମାନଙ୍କର ସୁବିଧାକୁ ଦେଖି ମଣିଷ ବେଳେବେଳେ ଈର୍ଷାନ୍ୱିତ ହୁଏ। ମନେକର ଯେଉଁ ଜଣେ ଅଫିସରକୁ ଯେଉଁ ସୁବିଧା ମିଳୁଛି, ଜଣେ ସାଧାରଣ କର୍ମଚାରୀ ସେ ସୁବିଧାଟା ମିଳୁନି। ତେଣୁ ଯୋଗ୍ୟ ବ୍ୟକ୍ତି ଯୋଗ୍ୟ ପଦବୀରେ ରହିଲେ ସମାଜର ବହୁ ଉପକାର ହୁଏ। ଅଯୋଗ୍ୟ ବ୍ୟକ୍ତିମାନେ ସମାଜରେ ରହିଗଲେ ସମାଜର ବହୁତ କ୍ଷତି ହୁଏ। ପାଠ ନ ଜାଣିଥିବା ଲୋକ ଯଦି ମାଷ୍ଟର ଚାକିରି କରିବ, ସେ ପିଲାମାନଙ୍କୁ କ'ଣ ପାଠ ପଢ଼ାଇବ? ଚିକିତ୍ସା ଜାଣିନଥିବା ଲୋକ ଯଦି ଚିକିତ୍ସକ ପଦବୀ ପାଇଯିବ, ସେ ସମାଜରେ କ'ଣ କରିବ? କେତେ ରୋଗୀ ତିଆରି କରିଦେବ ନା ନାହିଁ? ତେଣୁ ଏଥିପାଇଁ ଗୋଟେ ଉଦାହରଣ ଆମେ ଦେବା। ତା ଦ୍ୱାରା ଗୁରୁଙ୍କ ପାଖରେ ଏତେ ଗୁରୁଙ୍କର ପ୍ରତିଭା ଥିଲା ଯେ ଗୋଟେ ଆଶ୍ରମର ଗୁରୁ ଜଣେ ମୁଖ୍ୟ ଆଚାର୍ଯ୍ୟ ଯେ ଏତେ ପ୍ରତିଭା, ପ୍ରତିଭା ମାନେ ଦୁଇ ପ୍ରକାର ପ୍ରତିଭା, ମାନେ ଶାସ୍ତ୍ର ଅଧ୍ୟୟନର ପ୍ରବଳ ପ୍ରତିଭା ଥିବା ତାଙ୍କର, ମାନେ ଯେଉଁ ପ୍ରଶ୍ନଟେ ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଥିଲେ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ମଧ୍ୟ ତାଙ୍କ ପାଖରେ ଗୋଟେ ପ୍ରକୃତ କଳା ଥିଲା, ମାନେ ସେ ସୁନ୍ଦର କଳା ପୃଥିବୀରେ କାହାରି ପାଖରେ ନଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଲୋକମାନଙ୍କ ଭିତରେ ସୌଜନ୍ୟ କେମିତି ବଢ଼ିବ, ଲୋକମାନଙ୍କ ପାଖରେ କେମିତି ପରସ୍ପର ପରସ୍ପର ଭିତରେ ଭାଇଚାରା ବଢ଼ିବ, କାହାରି କିଛି କ୍ଷତି ହେବ ନାହିଁ, ସେ ବାରମ୍ବାର ବାରମ୍ବାର ଚେଷ୍ଟା କରୁଥିଲେ। ଏହାଦ୍ୱାରା ସେଇ ଯେଉଁ ପାଖାପାଖ ଅଞ୍ଚଳରେ 20-30 ଖଣ୍ଡ ଗାଁରେ ଏଙ୍କର ଖ୍ୟାତି ପ୍ରବଳ ଥିଲା। ପ୍ରତ୍ୟେକ ଦିନ ଲୋକମାନେ ଆସୁଥିଲେ। କେଉଁ ଲୋକ ଯଦି କୌଣସି ବିଦେଶକୁ ପିଲାକୁ ଛାଡ଼ିବାକୁ ଯାଉଥିଲା କିମ୍ବା ନିଜର ପିଲାକୁ ଯଦି କୌଣସି ଉଚ୍ଚତର ପାଠ ପଢ଼ିବାକୁ ଯାଉଥିଲା, ପୁଅ ଝିଅର ବାହାଘର କରିବାକୁ ଥିଲେ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବାର ଥିଲେ, ଘର ପ୍ରତିଷ୍ଠା ହେଉ କି ଗୃହ ପ୍ରବେଶ ହେଉ କି କୌଣସି ସଂସ୍କାର ହେଉ, କାର୍ଯ୍ୟକ୍ରମ କରିବାକୁ ଯାଉଥିଲେ, ସର୍ବପ୍ରଥମେ ଗୁରୁଙ୍କ ନିକଟକୁ ଆସୁଥିଲେ, ଗୁରୁଙ୍କୁ ପ୍ରଣାମ କରୁଥିଲେ, କିଛି ବସ୍ତୁ ଦକ୍ଷିଣା ଦେଉଥିଲେ ଏବଂ ତାଙ୍କର ଅନୁମତି ନେଇ ନିଜର କାର୍ଯ୍ୟ ଆରମ୍ଭ କରୁଥିଲେ। ତାଙ୍କୁ ପଚାରୁଥିଲେ, ଆଜ୍ଞା ମୋ ଝିଅ ବାହାଘର କରୁଛି, ଆପଣ କହିଲେ ମୁଁ ଟିକେ ଅନୁକୂଳ କରି କରନ୍ତି। ଗୁରୁ କହିଲେ, ଠିକ୍ ଅଛି ରେ, କରିଦିଅ, ଠିକ୍ ଅଛି, ଯା, ତୋ ଝିଅକୁ ଏମିତି ଆଶୀର୍ବାଦ ଦେବୁ, ଦେଇକି ତୁ କରିବୁ, ତୁ ଭଲ ବ୍ରାହ୍ମଣ ଦ୍ୱାରା କରିବୁ, କାମ କରିବୁ, ଆଶୀର୍ବାଦ ଦେଲେ ଭଲ କାମ। ଲୋକ ଯେଉଁଥିଲେ, ଲୋକ ସମସ୍ତେ ଖୁସି ଥିଲେ। ପ୍ରତିଦିନ ତାଙ୍କ ପାଖକୁ ଶହ ଶହ ଲୋକ ଆସନ୍ତି, ଶହ ଶହ ଲୋକ ତାଙ୍କୁ ଦାନ ଦକ୍ଷିଣା ଦିଅନ୍ତି, ପ୍ରଚୁର ଧନ ସମ୍ପତ୍ତି ହୁଏ, ଆଶ୍ରମର କାର୍ଯ୍ୟକ୍ରମରେ ଲଗାନ୍ତି। ଆଉ ନିର୍ବିକାର ଲୋକ, ଧନ ସମ୍ପତ୍ତିକି ପାଖରେ ରଖନ୍ତିନି। ତାଙ୍କର ଯିଏ ବ୍ୟକ୍ତିଗତ କର୍ମକର୍ତ୍ତା ଅଛନ୍ତି ସେ ଧନ ସମ୍ପତ୍ତିକି ନିଅନ୍ତି, ନେଇକି ତାକୁ ମଧ୍ୟ ବାରମ୍ବାର କହିଛନ୍ତି, ଲୋକଙ୍କର ଦାନ ପଇସା ଇଏ, ଏଥିରୁ ଟଙ୍କାଟିଏ ଯେମିତି ଏପଟ ସେପଟ ନ ହେବ। ସେ ବ୍ୟକ୍ତି ମଧ୍ୟ ସେମିତି ସଦାଚାରୀ। ସେ କ'ଣ କରନ୍ତି ନା, ଆଶ୍ରମର ଉନ୍ନତି ପାଇଁ କେମିତି ଭଲ ଧର୍ମଶାଳାଟି ହେବ, କେମିତି ଲୋକମାନେ ଭଲରେ ଆସିକି ରହିବେ, ରହି କେମିତି ଆନନ୍ଦରେ ଯିବା ଆସିବା କରିବେ, ଲୋକଙ୍କର ରହିବାରେ କେମିତି ଅସୁବିଧା ହେବ ନାହିଁ, ଲୋକଙ୍କର ଭୋଜନର ଅସୁବିଧା ହେବ ନାହିଁ, ଏଥିରେ ସବୁ ବ୍ୟବସ୍ଥା କରନ୍ତି। ଜୀବନଟା ଅତ୍ୟନ୍ତ ସରଳ, କିନ୍ତୁ ବିଚାର ଅତ୍ୟନ୍ତ ଉନ୍ନତ।
ଏଇ କଥା ଦେଖି ତାଙ୍କର ଶିଷ୍ୟମାନେ, ଯେଉଁମାନେ ଉପଯୁକ୍ତ ଶିଷ୍ୟ, ସେମାନେ କ'ଣ କରନ୍ତି? ଗୁରୁଙ୍କର ଏଇ ଜ୍ଞାନକୁ ମଧ୍ୟ ଗ୍ରହଣ କରନ୍ତି। ଗୁରୁଙ୍କର ଜ୍ଞାନକୁ ଗ୍ରହଣ କରି ସେମାନେ କ'ଣ କରନ୍ତି? ସେମାନେ ନିଜକୁ ମଧ୍ୟ ଯୋଗ୍ୟତା ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି। ଏସବୁ ସତ୍ତ୍ୱେ ମଣିଷ ମନ ତ ସମସ୍ତ ଭିତରେ କେଉଁଠୁ ସମାନ ଜ୍ଞାନ ଆସିବ? ତାଙ୍କ ପାଖରେ ଯେଉଁ 20-25 ଜଣ ବ୍ରହ୍ମଚାରୀ ରହୁଥିଲେ, ଶିଷ୍ୟ ରହୁଥିଲେ, ସମସ୍ତେ ଜ୍ଞାନରେ ପୂର୍ଣ୍ଣ, ଜ୍ଞାନରେ ବିଭିନ୍ନ କଥା ଚିନ୍ତା କରନ୍ତି। କିନ୍ତୁ ଜଣେ ଶିଷ୍ୟର ଭାରି ମନ ଥିଲା, ମୁଁ କେମିତି ଗୁରୁ ହେବି। କାହିଁକି ନା ଗୁରୁ ଯେଉଁ ପଦବୀରେ ବସୁଛନ୍ତି, ଯେଉଁ ଉଚ୍ଚରେ ବସୁଛନ୍ତି, ଯେଉଁଭଳି ଲୋକ ତାଙ୍କୁ ପ୍ରଣାମ କରୁଛନ୍ତି, ଯେଉଁମାନେ ଲୋକ ଚାହୁଁଛନ୍ତି ଆଜ୍ଞା ଆପଣ ଆମକୁ ଟିକେ ଦୀକ୍ଷା ଦିଅନ୍ତୁ, ଆମକୁ ଟିକେ ଉପଦେଶ ଦିଅନ୍ତୁ, ଆମ ଘରକୁ ଟିକେ ଚାଲନ୍ତୁ, ଆମ ପରିବାରରେ ଟିକେ ପାଦ ରଖନ୍ତୁ, ଏଇ ଯେଉଁ କଥାକୁ ବାରମ୍ବାର କହୁଛନ୍ତି, ସେ ଭାବୁଛି ମୁଁ ଗୁରୁ ହେଲେ ତ ମୋତେ ଏମିତି ସୁବିଧା ମିଳନ୍ତା। ବାରମ୍ବାର ବାରମ୍ବାର ଚିନ୍ତା କରି ଚିନ୍ତାଗ୍ରସ୍ତ ରହୁଛି। ସବୁ କଥା କଲେ, ପାଠ ପଢ଼େ, ସବୁ କିଛି କରେ, କିନ୍ତୁ ମନରେ ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରୁହେ। ଏଇଭଳି ଚିନ୍ତାଗ୍ରସ୍ତ ଅବସ୍ଥାରେ ଦେଖୁ ଦେଖୁ ଗୁରୁ ଦେଖିଲେ, କହିଲେ ବାପା ତମେ ଏମିତି ଚିନ୍ତାଗ୍ରସ୍ତ କାହିଁକି? କିନ୍ତୁ ଚିନ୍ତାର କାରଣଟା ଯାହା ସେ ଗୁରୁଙ୍କୁ କହିପାରୁନି। କାହିଁକି କହିପାରୁନି? କହିବ ନା ମୁଁ ଆପଣଙ୍କ ଭଳିଆ ହେବାକୁ ଚାହୁଁଛି। ଏ ସମାଜରେ ବହୁତ ବଡ଼ କଥା ଆପଣ ଜାଣିନାହାନ୍ତି, ମାନେ ଲୋକେ ଏଇଭଳି ଭୁଲଟା ବାରମ୍ବାର କରନ୍ତି। କେହି କାହା ଭଳି ହେଇପାରିବେନି। ଈଶ୍ୱରଙ୍କର ନିର୍ମାଣ ଜାଣିଛନ୍ତି ନା କେଡ଼େ ସୁନ୍ଦର। ସଂସାରରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ, କାହାରି ମୁହଁ ସହିତ କାହାରି ମୁହଁ ମିଶିବନି। ପରମାତ୍ମା ସମସ୍ତଙ୍କର ମୁଖରେ କିଛି ପାର୍ଥକ୍ୟ ରଖିଛନ୍ତି, ନ ଲୋକ ଚିହ୍ନୁଛୁ କେମିତି ଆମେ? ସବୁଠାରୁ ବଡ଼ କଥା ହେଉଛି କାହାରି ସ୍ୱର ସହିତ କାହାରି ସ୍ୱର ମିଶିବ ନାହିଁ। ନହେଲେ ଅନ୍ଧାର ରାତିରେ ମା କିଏ କହୁଛି, ମାଉସୀ କହୁଛି କି ଝିଅ କହୁଛି କି ଭଉଣୀ କହୁଛି, ଆମେ କେମିତି ଜାଣି ନେଉଛୁ? ଅନ୍ଧାର ଭିତରେ ଲୋକକୁ ଦେଖି ନପାରି ମଧ୍ୟ ତା ସ୍ୱର ଚିହ୍ନରୁ କହିଦେଉଛୁ ମା ଡାକୁଛି କି ମାଇଁ ଡାକୁଛି କି ବୋହୂ ଡାକୁଛି କି ଝିଅ ଡାକୁଛି, ଆମେ ସମସ୍ତେ ଜାଣି ନେଉଛନ୍ତି। କେମିତି? କି ଭାଇ ଡାକୁଛି କି ତା ଶବ୍ଦରୁ ଜାଣି ନେଉଛୁ। ପରମାତ୍ମା ସମସ୍ତ ଈଶ୍ୱର ସମସ୍ତଙ୍କର ଚିତ୍ତବୃତ୍ତିରେ ଭିନ୍ନ କଥା ଦେଇଛନ୍ତି, ସମସ୍ତଙ୍କର ମନୋବୃତ୍ତିରେ ଭିନ୍ନ ଭିନ୍ନ କଥା। ଏଇ ତିନିଟା ଜିନିଷ କେବେ ମିଶିବନି। ମୁଖ କେବେ ମିଶିବନି, ସ୍ୱର କେବେ ମିଶିବନି, ମନୋଭାବନା କେବେ ମିଶିବନି। ତେଣୁ ଗୁରୁ ଯେତେ ପଚାରିଲେ ବି ଶିଷ୍ୟ କେଉଁଠୁ କହୁଛି? ଗୁରୁ ଜାଣିଛନ୍ତି। ଗୁରୁ କ'ଣ ଜାଣିଛନ୍ତି ନା ୟା ଭିତରେ କିଛି ନା କିଛି ଗୋଟେ ଚିନ୍ତା ଅଛି, ନହେଲେ ସମସ୍ତେ ସବୁ କାମ କଲାବେଳେ ହସ ଖୁସି ଖୁସିରେ କରୁଥିଲା ବେଳେ ଇଏ ଏତେ ଚିନ୍ତାରେ ପଡ଼ୁଛି କାହିଁକି? ଯେତେ କହିଲେ ସେ ତ କହିବା ପାଇଁ ପ୍ରସ୍ତୁତ ନୁହେଁ। ଆଉ ନାଇଁ ଗୁରୁଦେବ ଏମିତି ବସିଛି, କ'ଣ ଅଛି ଆଉ, ଅଧ୍ୟୟନ କଲୁ, ଅଧ୍ୟୟନ କଲା ପରେ ଏବେ ଯିବୁ ବିଭିନ୍ନ କାର୍ଯ୍ୟ କରିବୁ। କିନ୍ତୁ ଯେତେ ଚେଷ୍ଟା କଲେ ଗୁରୁ ତାଙ୍କ ଗୁରୁଙ୍କ ପାଖରେ କହିଲା ନାହିଁ। ଗୁରୁଦେବ କହିଲେ ସମସ୍ତେ ଏମିତି ଅତ୍ୟନ୍ତ ମାନେ ସୁନ୍ଦର ଭାବରେ ସୁନ୍ଦର ମନଟିଏ ନେଇ ଚଳୁଥିଲା ବେଳେ ଏତେ ଚିନ୍ତାଗ୍ରସ୍ତ ରହୁଛି କାହିଁକି? ସେ ତାର ଜଣେ ଅତ୍ୟନ୍ତ ମନୋଗତ ସାଙ୍ଗ, ମାନେ ଅତି ନିବିଡ଼ ସାଙ୍ଗ, ତାକୁ ଡାକିଲେ। କହିଲେ ବାବା ମୁଁ ତୋତେ ଗୋଟେ ଦାୟିତ୍ୱ। ନା ଗୁରୁଦେବ ଯାହା କହିବେ ମୁଁ କରିବି। ଆପଣ ଗୁରୁଦେବ ଗୁରୁ କହିବ? ନାଇଁ ନାଇଁ, ମୁଁ କିଛି ଗୁରୁ କହୁନି, ମୁଁ ମିଥ୍ୟା କହିବା ପାଇଁ କହୁନାହିଁ। ତୁ ତୋର ସାଙ୍ଗ ସହିତ ମିଶୁ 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 ତାର ମନ ଦୁଃଖର କାରଣଟା କ'ଣ ଜାଣିବୁ। ମନ ଦୁଃଖର କାରଣଟା ବୁଝିବୁ। କାରଣଟା ବୁଝିଲା ପରେ ଯଦି କହିବ ତାକୁ ଆମେ ଚେଷ୍ଟା କରିବା। ମୋର ଶିଷ୍ୟଟିଏ 20 ବର୍ଷ ମୋ ପାଖରେ ପାଠ ପଢ଼ିଛି, ଜୀବନର ସବୁ ସୁଖ ସୁବିଧାକୁ ଛାଡ଼ି ଏଠି ଆସି ମୋ ପାଖରେ ରହିଛି, ଆଶ୍ରମର କେତେ ସେବା କରିଛି, ମୋର ସେବା କରିଛି, ଆଶ୍ରମର କାମ କରିଛି। ତେଣୁ ତାହାର ମନ ଦୁଃଖକୁ ଯଦି ଆମେ ବଦଳାଇ ଦେଇପାରିବା, ତାର ଚିନ୍ତାକୁ ଯଦି ଆମେ ଦୂର କରିପାରିବା, ଭଗବାନଙ୍କର ଆଶୀର୍ବାଦ ମିଳିବା ସହିତ ମଧ୍ୟ ତା ଜୀବନର ମଙ୍ଗଳ ହେବ। ସାଙ୍ଗଟି କହିଲା ଗୁରୁଦେବ ମୁଁ ଚେଷ୍ଟା କରିବି, ଆପଣ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଜୀବନ ଲଗେଇ ଚେଷ୍ଟା କରି ଆପଣଙ୍କ ପାଖରେ କାରଣ କହିବି। ତା ସହିତ ମିଶିଲା, ଆଉ ଟିକେ ଭଲ ମନ୍ଦ କଥା ହେଲା, ଅନେକ କଥା କେଉଁ କେଉଁ ଦୂରକୁ ନେଇଯାଏ। ଯେତେ କଥା ଗୋଟେ କହିଲେ ଦେଖୁଛି ରେ ତୋ ମନରେ କାହିଁ ଦୁଃଖ ଅଛି, କ'ଣ ସତ କଥା ତୁ କହୁନୁ? ବାରମ୍ବାର ବାରମ୍ବାର ପଚାରିଲା ପରେ ସେ କହିଲା ସିନା ଗୁରୁଙ୍କୁ କହିଲେ, ସାଙ୍ଗକୁ କହିଦେଲେ କ'ଣ ସାଙ୍ଗ କହିଦେବ ନା? ଭାବୁଛି ସାଙ୍ଗକୁ କହିଦେବା। ସେଠୁ କହିଲା, କହିଲା ଦେଖ ସବୁଦିନ କ'ଣ ଆମେ ବି ଶିଷ୍ୟ ହେଇକି ଥିବା କିରେ? ହେଲେ କ'ଣ କହୁଛୁ? ନା ଆମେ ଟିକେ ଗୁରୁ ହୁଅନ୍ତେ। କହିଲା ତୋର ବର୍ତ୍ତମାନ ବୟସ ହେଲାଣି ଗୁରୁ ହେବାର। କିରେ ଗୁରୁଦେବ ଯେତେବେଳେ ଆମକୁ ସମାବର୍ତ୍ତନ ସଂସ୍କାରରେ ଏଇ ଗୁରୁକୂଳରୁ ବାହାର ମାନେ କହିଦେବେ, ଯିବା ପାଇଁ କହିବେ, ଆମ ସମସ୍ତଙ୍କର ତ ବର୍ତ୍ତମାନ ପାଠପଢ଼ା ସରିଗଲାଣି, କେବଳ ଅନ୍ତିମ ଉପଦେଶ ଗୁରୁ ଦେଲେ ଆମକୁ ବିଦ୍ୟାଳୟରୁ ମାନେ ଗୁରୁକୂଳରୁ ଆମକୁ କହିବେ ତୁମେ ବାହାରକୁ ଯାଅ, ନିଜର ଅନ୍ୟମାନଙ୍କ ଗାଁରେ ତୁମେ ପରିବ୍ରାଜକ ଜୀବନଯାପନ କରି ଅନ୍ୟମାନଙ୍କର ଜୀବନଚର୍ଯ୍ୟାକୁ କେମିତି ଭଲରେ ଚଳାଇବା ପାଇଁ ଚେଷ୍ଟା କରିବ, ଏଥିରେ ଅସୁବିଧା କ'ଣ? ଆଉ ମୁଁ ତ ତୁମ ତମେ ତ ସେୟା, ଆମେ ତ ସେୟା ହେବା ପାଇଁ ଯିବା। କହିଲେ ନା, ଏଇ ଗୁରୁଙ୍କ ଭଳିଆ ମୁଁ ଆମ ଗୁରୁ ଦେଖୁଛୁ ନା କେମିତି କେତେ ବସୁଛନ୍ତି ଉପରେ, କେତେ ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କୁ ପ୍ରଣାମ କରୁଛନ୍ତି, କିଏ କେତେ ସୁନ୍ଦର ସୁନ୍ଦର ଦ୍ରବ୍ୟ ଆଣୁଛି ଦେଉଛି, ଅର୍ଥ ତାଙ୍କ ଗୋଡ଼ ତଳେ ପକାଉଛନ୍ତି ଦେଉଛନ୍ତି।
ଗୁରୁ ମାଗୁନାହାନ୍ତି, କିନ୍ତୁ ହଜାର ହଜାର ଲୋକ ଟଙ୍କା ନେଇ ଲୋକ ଗୁରୁଙ୍କ ପାଖରେ ଲୋକ ପହଞ୍ଚାଉଛନ୍ତି। ଗୁରୁ ଆବଶ୍ୟକତା କଥା ଚିନ୍ତା କଲାବେଳକୁ ଲୋକେ କହୁଛନ୍ତି ଆମେ କରିଦେବୁ। ଗୁରୁ କହୁଛନ୍ତି ଲୋକେ ଆସିକି ବସିବା ପାଇଁ ଭଲ ଧର୍ମଶାଳାଟିଏ ନାହିଁ, ଲୋକେ ରହିବେ କେଉଁଠି? ସାଙ୍ଗେ ସାଙ୍ଗେ 5 ଜଣ ଉଠି ପଡ଼ିଲେ, ଦେଖିଛୁ ତ, ଉଠି ପଡ଼ି କହିଲେ ଆଜ୍ଞା ଆମେ ସମସ୍ତେ ଚିନ୍ତନ କରୁଛୁ, ଆପଣଙ୍କୁ ଧର୍ମଶାଳା କରିଦେବୁ, ଆପଣ ଚିନ୍ତା କରନ୍ତୁ ନାହିଁ। ତାହେଲେ କ'ଣ ଆମେ ସେମିତି ଗୁରୁ ହେଇପାରିବୁନି? କାରଣ ହେଇପାରିବାନି। ଆମେ ବି ସେମିତି ଲୋକମାନଙ୍କ ସହିତ ମିଶିଲେ, ଆମେ ସେମିତି କେଉଁଠି ଆଶ୍ରମ କଲେ ଲୋକମାନଙ୍କର ଦାନ ଦକ୍ଷିଣା ମିଳିବ। ଆମେ ଯଦି ଲୋକଙ୍କର ସୁବିଧା କରେଇଦେବା, ଲୋକ କାହିଁ ଆମ ସୁବିଧା କରେଇବେନି? କହିଲେ କ'ଣ ଗୁରୁ କ'ଣ ଲୋକଙ୍କର ସୁବିଧା କରୁଛନ୍ତି? କ'ଣ ଲୋକ ତାଙ୍କୁ ଖାଇବାକୁ ଦେଉଛନ୍ତି ନା ବସୁଛନ୍ତି ନା କ'ଣ ତାଙ୍କ କଥା ବୁଝୁଛନ୍ତି? କାରଣ ତାଙ୍କର ସମସ୍ୟା ସମାଧାନ ସବୁଠାରୁ ବଡ଼ ଚିନ୍ତା ହେଉଛି ଚିନ୍ତାଗ୍ରସ୍ତ ଲୋକଙ୍କୁ ଚିନ୍ତାମୁକ୍ତ କରିବା। କିନ୍ତୁ ସିଏ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ତା ଯାହା ହଉ ତାର କାରଣଟା ତ ବୁଝିନେଲେ ନା। ସୁବିଧା ଦେଖି ଶିଷ୍ୟଟି ଆସି ଗୁରୁଙ୍କ ପାଖରେ କହିଲା, ଗୁରୁଦେବ, ତାର ଅନ୍ୟ କିଛି ମନ ଦୁଃଖ କାରଣ ନୁହେଁ, ତାର ମୁଖ୍ୟ କାରଣ ଗୋଟିଏ କାରଣ ହେଉଛି ସିଏ ଆପଣଙ୍କ ପରି ଗୁରୁ ହେବାକୁ ଚାହେଁ। କହିଲା ମୋ ପରି ଗୁରୁ ହେବାକୁ ଚାହେଁ, ଏଇ କଥା ଠିକ୍ ଅଛି, ତୁ କହିଛୁ ବୋଲି ମୁଁ ବ୍ୟବସ୍ଥା କରିବିନି, ମୁଁ ତାକୁ ବ୍ୟବସ୍ଥା କରିବି। ତାକୁ ଦିନେ କହିଲେ ଗୋଟେ କାମ କର। ଦିନେ 2 ଦିନ ଗଲା, 2-4 ଦିନ ଗଲା ପରେ ଦିନେ ଅତ୍ୟନ୍ତ ମଧୁର ପରିବେଶ ହେଇଛି, ଆଶ୍ରମର ଭୋଜନ ଭାଜନ ସରିଛି, ଅପରାହ୍ନ ସମୟ, ଶଙ୍କା ସମାଧାନ ବୁଲି ବୁଲିକି ଗୁରୁଙ୍କ ନିକଟରେ ବସିକି ଛାତ୍ରମାନେ ସବୁ ଶଙ୍କା ସମାଧାନ କରନ୍ତି। ଅନେକ ସମୟରେ ଗୁରୁଙ୍କ ଚତୁଃପାର୍ଶ୍ୱରେ ଶିଷ୍ୟମାନେ ବୁଲୁ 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 ରାସ୍ତାରେ ଦରକାର ପଡ଼ୁଥିଲେ ଘାସ ଉପାଡ଼ୁଥିବେ, ଉଦ୍ୟାନରେ କୌଣସି କାମ କରୁଥିବେ, ଗୁରୁ ବି କରୁଥିବେ, ଶିଷ୍ୟ ବି କାମ କରୁଥିବେ, କାମ କରିବା ଭିତରେ ଶଙ୍କା ସମାଧାନ ହେଉଥିବ। ସେତେବେଳେ ପଚାରିଲେ, ପଚାରନ୍ତି ସବୁ। ଏଇ ସେଇ ସମୟରେ ଗୁରୁ କ'ଣ କଲେ, ଖୁସି ବାସରେ ଥିଲାବେଳେ କହିଲେ, ବାବା ତୁମ ଗୋଟେ କାମ କର, ମୋର ଏଇ ପାଖ ଗାଁରେ ଜଣେ ଲୋକ ମୋତେ କିଛି ସମ୍ପତ୍ତି ଦେଇଥିଲେ, କିଛି ଜମି ଦାନ କରିଥିଲେ, ଆଉ ସେ ଜମିରେ ମଧ୍ୟ ସେ ଖଣ୍ଡେ ଘର କରିଦେଇଛନ୍ତି, ଗୋଟେ ଆଶ୍ରମ ରହିବା ପାଇଁ ଜଣେ ସନ୍ନ୍ୟାସୀ, ଜଣେ କେମିତି ବ୍ରହ୍ମଚାରୀଟି ଲୋକ ରହିବ ତା ପାଇଁ ସବୁ ବ୍ୟବସ୍ଥା ବି କରିଦେଇଛନ୍ତି, ମାନେ ଘର ତିଆରି କରିଦେଇଛନ୍ତି, ସେଠି ପୁଷ୍କରିଣୀ ଅଛି, ସେଠି ଚାଷ ଜମି ବି କିଛି ଅଛି, ଏବଂ ସେ ଗାଁର ଲୋକମାନେ ମଧ୍ୟ ମୋର ଆଶ୍ରମ ସହିତ ସମ୍ପୃକ୍ତ। ମୁଁ ଚାହୁଁଛି ତମେ ସେଇ ଆଶ୍ରମକୁ ଯାଅ, ତମେ ସେଇ ଆଶ୍ରମରେ ସେଇ ଗ୍ରାମବାସୀମାନଙ୍କର ଗୁରୁ ହେଇ ରହିବ ବୋଲି ମୁଁ ଗ୍ରାମବାସୀମାନଙ୍କୁ ଡାକିକି ତମକୁ କହିଦେବି। ଇଏ ତ ମନେ ମନେ ଭାବୁଥିଲା ଯାହା, କହିଲା ଯାହା ହଉ ଗୁରୁଦେବ କେମିତି ମୋ ଅନ୍ତର କଥା ଜାଣିପାରିଲେ, ସେ ଆଉ ବୁଝିପାରୁନି ଯେ ସାଙ୍ଗ କହିଛି ବୋଲି। କହିଲେ ଗୁରୁଦେବ ହଉ ଆପଣଙ୍କର ଯାହା ଆଦେଶ, ଆପଣ ଆଦେଶ ଦେଉଛନ୍ତି, ମୁଁ ଆଉ କଥା କାଟି ପାରିବି ନା, କିନ୍ତୁ ମନେ ମନେ ଇଚ୍ଛା ଅଛି ଗୁରୁ ହେବା ପାଇଁ। ହେଲେ ଗୁରୁଦେବ କ'ଣ କଲେ, ଏ ଶିଷ୍ୟକୁ ନେଇ ସେ ଗାଁକୁ ଗଲେ। ଗାଁକୁ ବଡ଼ ଗୁରୁଦେବ, ବଡ଼ ଗୁରୁ ଆସିଛନ୍ତି ବୋଲି, ବଡ଼ ଆଶ୍ରମର ଗୁରୁଦେବ ଆସିଛନ୍ତି ବୋଲି ସଙ୍ଗେ ସଙ୍ଗେ ମାନେ ଲୋକମାନେ ଏକାଠି ହେଇଗଲେ। ମାନେ ଲୋକ ଭାବିଲେ ଆଜି ଭାଗ୍ୟର କଥା, ଗୁରୁଦେବ ନିଜେ ଆମ ଗାଁକୁ ଆସିଛନ୍ତି, ଯେଉଁ ଗୁରୁଙ୍କୁ ଡାକିବା ପାଇଁ ଆମେ ଗଲେ ସେ ଆସିପାରନ୍ତିନି, ଆମେ କିଛି ଲୋକ ଯାଇ ଦେଖା କରୁ, ଆମର ପିଲା ଛୁଆମାନେ, ମୋ ସ୍ତ୍ରୀ ଛୁଆ ପିଲାମାନେ ଦେଖିପାରିବେ, ଅନ୍ୟ ଅକର୍ମଣ୍ୟ ଲୋକମାନେ ବି ଦେଖିପାରିବେ, ସମସ୍ତେ ଦେଖିପାରିବେ ଗୁରୁଙ୍କୁ। ଏ କଥା ଭାବନାରେ ଲୋକମାନେ କ'ଣ କଲେ, ସମସ୍ତେ ଏକାଠି ହେଇଗଲେ। ଏକାଠି ହେଲା ପରେ ଗୁରୁଦେବ ବସିଲେ, ମନ୍ତ୍ରପାଠ କଲେ, ସମସ୍ତ ଆଶୀର୍ବାଦ ବଚନ କହିଲେ, ସମସ୍ତଙ୍କୁ ସୁନ୍ଦର ସୁନ୍ଦର କଥା କହିଲେ, ଯେମିତି ପ୍ରବଚନ ଦିଅନ୍ତି ଦେଲେ। ଦେଲା ପରେ କହିଲେ, ମୁଁ ତୁମକୁ ଗୋଟିଏ ଦାୟିତ୍ୱ ବର୍ତ୍ତମାନ ଦେବାକୁ ଆସିଛି ନା, ତମେମାନେ ମୋତେ ଯେଉଁ ସମ୍ପତ୍ତି ଦେଇଥିଲ ସେଥିରେ ତୁମେ ଘର କରିଥିଲ, ତୁମେ କହୁଥିଲ ମୁଁ ଆସିକି ସବୁବେଳେ ରହିବି ବୋଲି, ମୁଁ ତ ସବୁବେଳେ ରହିପାରିବିନି, କାହିଁକିନା ପୁରୁଣା ଆଶ୍ରମର ଦାୟିତ୍ୱ ମୋତେ ନେବାକୁ ପଡ଼ୁଛି, ମୋର ଉପଯୁକ୍ତ ଶିଷ୍ୟ ଏଇ ତମ ଗ୍ରାମର ଗୁରୁ ଭାବରେ ରହିବ। ସେମାନେ ଆନନ୍ଦିତ କଲେ, ଆପଣ ଆଜ୍ଞା ଯଦି ଗୁରୁ ପଠେଇଲେ ଆମର ତ ସମସ୍ୟାର ସମାଧାନ ହେବା ଦରକାର, ଆମ ପିଲାମାନେ ପାଠ ପଢ଼ିବା ଦରକାର, ଆମ ପିଲାମାନେ ଉତ୍ତମ ଶିକ୍ଷା ନୈତିକ ଶିକ୍ଷା ପାଇବା ଦରକାର। ହେଲେ ଠିକ୍ ଅଛି ରୁହ ନା, ତୁମକୁ ଏଇ ଯେଉଁ ବ୍ରହ୍ମଚାରୀଟି ଇଏ ବର୍ତ୍ତମାନ ଏଠି ଗୁରୁ ହେଇକି ରହିଲେ, ତମ ପରିବାରର ସମସ୍ତ ସମସ୍ୟାର ସମାଧାନ ସେ କରିବେ। ତମେ କାଲିଠାରୁ ତମର ଯାହା ଯାହା ଆବଶ୍ୟକତା ମୋ ପାଖକୁ ଯିବା ଦରକାର ନାହିଁ, ତାଙ୍କ ପାଖକୁ ଯିବ ଏବଂ ସେ ତୁମ ସମସ୍ୟାର ସମାଧାନ କରିଦେବେ। ତୁମ ପିଲାମାନଙ୍କର ଭଲ ମନ୍ଦ ନୈତିକ ଶିକ୍ଷା କେମିତି ହେବ ସେ କଥା ବ୍ୟବସ୍ଥା କରିବେ, ପ୍ରତ୍ୟେକ ଦିନ ସନ୍ଧ୍ୟା ପ୍ରାର୍ଥନା ବ୍ୟବସ୍ଥା କରିବେ। ସମସ୍ତେ କହିଲେ ଆଜ୍ଞା ଆପଣ ଆଦେଶ ଦେଉଛନ୍ତି ବୋଲି ଠିକ୍ ଅଛି। ଗୁରୁ ଏଇ କଥା କହିଲେ, ଆଶ୍ରମକୁ ଆସିଲେ। ଆସିଲା ପରେ ସେଇ ଯେଉଁ ନୂଆ ବ୍ରହ୍ମଚାରୀଟି ଆଶ୍ରମକୁ ଗଲା। ବ୍ରହ୍ମଚାରୀ ରହିବା ପରେ ଲୋକେ ତାଙ୍କର ଖାଦ୍ୟ ପଦାର୍ଥ କେମିତି ଭଲରେ ଚଳିବେ, ତାଙ୍କର କେମିତି ସେ ତାଙ୍କୁ ସେବା କରିବା ପାଇଁ ପାଳି କରିଦେଲେ। ମଝିରେ ମଝିରେ ଇଏ କ'ଣ କରନ୍ତି ନା, ଯେହେତୁ ସମସ୍ୟାର ସମାଧାନ କରିବା ତ ବଡ଼ କଥା, କେଉଁଠି ଭାଇ ଭାଇ ଭିତରେ ବିବାଦ ହେଲା, କେଉଁଠି ଯଦି ପତି ପତ୍ନୀ ଭିତରେ ଟିକେ ମତାନ୍ତର ହେଲା, କେଉଁଠି ଯଦି କୌଣସି ଗୋଟେ କାରଣରୁ ସମ୍ପତ୍ତି ବାଡ଼ିକି ନେଇ ଯଦି ବିବାଦ ହେଉଥିଲା, ଲୋକେ ବଡ଼ ଗୁରୁଙ୍କ ନିକଟକୁ ଯାଉଥିଲେ, ଲୋକେ ତାଙ୍କ ପାଖକୁ ଗଲେ। ଇଏ ତ ସେଭଳି କଳା ଜାଣିନି। ଗୁରୁଦେବ କେମିତି କହିଲେ, କେବଳ ଜଣକୁ ବୁଝେଇ ଦେଲେ ହେବନି ଭାଇ, ବାବୁ ବୁଝିବ, ବୁଝେଇବ କିଏ? ଯାହାର ଅଧିକାର ଥିବ ବୁଝେଇବ। ପିଲାଟି ଜିଦଖୋର ହେଇଛି, ବାପ ବୁଝେଇଲେ ଯେମିତି ହେବ ଅନ୍ୟମାନେ ବୁଝିବେନି, କାହିଁକିନା ବାପାର ଅଧିକାର ଅଛି, ମାଆର ଅଧିକାର ଅଛି, ସେମାନେ ତା ପ୍ରତି କର୍ତ୍ତବ୍ୟ କରିଛନ୍ତି। ବଡ଼ ଗୁରୁଦେବ ଯେଉଁ କଥା ବୁଝାଉଥିଲେ କର୍ତ୍ତବ୍ୟ କରିଥିଲେ, ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ପାଇଁ ଘର ଘର ଯାଇଥିଲେ, ପିଲାମାନଙ୍କୁ ପାଠ ପଢ଼େଇଥିଲେ। ତାଙ୍କ ପିଲାମାନେ ଆଜି ଭଲ ମଣିଷ ଯେ ହେଇଛନ୍ତି, ବଡ଼ ଗୁରୁଙ୍କ ପାଇଁ ହେଇଛନ୍ତି। ଇଏ ଗୁରୁଙ୍କ ଉପରେ ସେ କଥା ପ୍ରଭାବ ନେଇ ଯାଉଛନ୍ତି, ଏ ଗୁରୁ ତ ସେ ପ୍ରଭାବ ନାହିଁ ତ ଏବେ ରହିଛନ୍ତି। ଇଏ କ'ଣ କଲେ ନା ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ଟିକେ ସେଥିରେ ଛନ୍ଦ କପଟ ଲଗେଇଦେଲେ। କାହା କହିଲେ, ବାବୁରେ ଏଇ ସୂତାଟା, ଏଇଟା ବ୍ରତଟା ପିନ୍ଧେ, ତୋର ସବୁ କଥା ହେଇଯିବ। କହିଲେ ଏଇ ଡେଉରିଆଟା ବାନ୍ଧେ, ଏଇଟା ତୋର ହେଇଯିବ। କାଲି ଏ ତାବିଜଟା ବାନ୍ଧେ, ଏଇଟା ତୋର ହେଇଯିବ। କାଲି ଏ ମନ୍ତ୍ରଟା ପଢ଼ିଦେ, ଏଇଟା ହେଇଯିବ। ଲୋକ କଲେ, କାହାର କ'ଣ ହେଲା ଭଗବାନ ଜାଣନ୍ତି, ଅଲଗା କଥା। ଲୋକ କହିଲେ, ରେ ବାବା, ଇଏ ତ କ'ଣ ଗୋଟେ ନୂଆ ପ୍ରକାର ଚଳେଇଲେଣି, ତାହେଲେ ଠିକ୍ ଅଛି। କିଏ ଯାଇ କହିଲା, ଆଜ୍ଞା ମୋତେ ଗୋଟେ ତାବିଜ ଦିଅନ୍ତୁ। କିଏ କହିଲା, ମୋତେ ଗୋଟେ ଡେଉରିଆ ଦିଅନ୍ତୁ। ମୋତେ କହିଲା, କିଏ କ'ଣ ଦେଲେ। ଧୀରେ ଧୀରେ କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା, ମୂଳ ସମସ୍ୟା ମେଣ୍ଟିଲା ନାହିଁ, ମୂଳ ସମସ୍ୟା ସେମିତି ରହିଲା। ଭାଇ ଭାଇ ଭିତରେ ବିବାଦ ବଢ଼ିଲା। ତାକୁ ଦେଖିଲା ବେଳକୁ ତାବିଜ, ୟାକୁ ଡେଉରିଆ ସିନା ଦେଇଦେଲେ, କିନ୍ତୁ ଭାଇ ଭାଇଙ୍କ ଭିତରେ ସେ ମତାନ୍ତର ରହିଲା। ଇଏ ଗୁରୁ କ'ଣ କରୁଥିଲେ? ଦୁଇ ଭାଇକି ଡାକିକି ବୁଝେଇ ଦେଉଥିଲେ। ବଡ଼ ଭାଇକି ଥରେ ଡାକୁଥିଲେ, ତାକୁ ବୁଝେଇ ଦେଉଥିଲେ, ସାନ ଭାଇକି ଡାକୁଥିଲେ। ଥରେ ଗୋଟେ ଛୋଟିଆ ଉଦାହରଣ, ମାନେ ଗାଁ ଲୋକମାନେ ଅନେକ ସମୟରେ କହନ୍ତି, କହିଲେ ଦୁଇ ଭାଇ ଥିଲେ। ଧାନ ଚାଷ କରିସାରିଲା ପରେ କୌଣସି ଗୋଟେ କାରଣରୁ ଦୁଇ ଭାଇଙ୍କ ଭିତରେ ମତାନ୍ତର ହେଲା। ବଡ଼ ଭାଇ ବିବାହ କରିଛି, ସାନ ଭାଇ ବିବାହ କରିନି। ସାନ ଭାଇ ପାଖରେ ମା ରହିଛି, ବଡ଼ ଭାଇ ସ୍ୱାମୀ ସ୍ତ୍ରୀ ତା ପିଲା ଛୁଆକୁ ନେଇ ରହିଛନ୍ତି। ବିଲରେ କ୍ଷେତରେ ଧାନ ଭାଗ ହେଇଛି, ଏପଟରେ ରହିଛି ତାର ଧାନ ପିଟା ହେଇକି ରହିଛି, ଗୋଟେ ଜରି ପଡ଼ିକି ଗୋଟେ ପାତ୍ର ଜାଗାରେ ତା ଧାନ ରହିଛି। ବଡ଼ ଭାଇର ଧାନ ବାଁ ପଟେ ରହିଛି, ଡାହାଣ ସାନ ଭାଇର ଧାନ ଡାହାଣ ପଟେ ରହିଛି। ବଡ଼ ଭାଇକୁ ବୁଝେଇ ଦେଇଥିବା ଦୃଷ୍ଟିରୁ କହିଲେ, ଦେଖ ତ ପୁଅଟି ହେଇ, ସାନ ଭାଇ ଯଦି ତ ପୁଅଟି ହେଇଥାନ୍ତା ତୁ କ'ଣ କରିଥାନ୍ତୁ? ଇଏ କ'ଣ କଲା, ସାନ ବଡ଼ ଭାଇ ରାତି ଅଧରେ ଯାଇ ନିଜ ଭାଗରୁ 10 ଟୋକେଇ ଧାନ ଆଣି ସାନ ଭାଇର ଭାଗରେ ଦେଇଦେଲା। କାହିଁକି ନା ସାନ ଭାଇଟା ବାହା ହେଇନି, ତାର ପଇସା ପତ୍ର ଦରକାର, ମା ପୁଣି ତା ପାଖରେ ଅଛି, ମାଆର ସେବା କରିବା ପାଇଁ, ମାଆର ରୋଗ ବୈରାଗ ପାଇଁ ତାର କିଛି ପଇସା ଦରକାର ନା ନାହିଁ? ତେଣୁ ତାର ଅଧିକ ପଇସା ଦରକାର। ମୋ ପିଲାମାନେ ତ ଯାହାହେଲେ କିଛି ରୋଜଗାର ପତ୍ର କଲେଣି, ତେଣୁ ମୁଁ ସାନ ଭାଇକୁ ଅଧିକା ଦେଇଦିଏ। ସାନ ଭାଇକି ଦେଇଦେଲେ। ସାନ ବଡ଼ ଭାଇ ଆସି ଘରେ ଶୋଇଲା ପରେ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରେ ସାନ ଭାଇର ନିଦ ଭାଙ୍ଗିଛି, ସେ ବିଲକୁ ଗଲା। ସେ ଭାବିଲା, ହେଲା ବଡ଼ ଭାଇଟା ତାର ସ୍ତ୍ରୀ ଛୁଆ ପିଲା ଅଛନ୍ତି, ପୁଅ ଝିଅ ଅଛନ୍ତି, ମୋର କ'ଣ ଏକୁଟିଆ, ମା ତ ମୋ ପାଖରେ, ମୋର ବା ବେଶୀ ପଇସା କ'ଣ ଖର୍ଚ୍ଚ, ବଡ଼ ଭାଇ ଯଦି ଅଧିକ ଧାନ ନ ପାଇବ ସେ ଚଳିବ କେମିତି? ସିଏ କ'ଣ କଲା ନା 10 ଟୋକେଇ ଧାନ ନେଇକି ତା ଧାନ ନେଇ ତା ଦେହରେ ପକାଇଦେଲା। ଦେଖିବା ହିସାବ ବୁଝିଲା ବେଳକୁ ସମାନ। ଯେଉଁ ବଡ଼ ଭାଇ ଯେଉଁ 10 ଟୋକେଇ ଏଠି ପକାଇଦେଲା, ସେ 10 ଟୋକେଇ ତାକୁ ଦେଇଦେଲା, ଅର୍ଥ ସମାନ। କିନ୍ତୁ ଭାବନା କେଡ଼େ ସୁନ୍ଦର, ଗୁରୁ ବୁଝେଇ ଦେଉଥିଲେ। ସେ କଳା କେଉଁଠି ୟା ପାଖରେ ଅଛି। ଇଏ ତାର ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର କଥାକୁ ବ୍ୟବସ୍ଥା କରିବା ଆରମ୍ଭ କରୁଛି। ସେଥିରେ କେଉଁ ସମସ୍ୟାର ସମାଧାନ ହେଉଛି? ଏଥିରେ ସମସ୍ୟାର ସମାଧାନ ନାହିଁ। ଧୀରେ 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 ଲୋକଙ୍କର ଯେଉଁ ଆଗ୍ରହ ବସୁଥିଲା, ବଡ଼ ଗୁରୁଙ୍କ ପାଖରେ ଲୋକମାନେ ଯେମିତି ଭିଡ଼ ଲଗାଉଥିଲେ, ପ୍ରତ୍ୟେକ ଦିନ ତାଙ୍କ ସତ୍ସଙ୍ଗ ଶୁଣିବା ପାଇଁ ଲୋକ ଯେମିତି ଆଗ୍ରହ ପ୍ରକାଶ କରି ଯାଉଥିଲେ, ଏଙ୍କ ପାଖରେ ସେ ଭିଡ଼ ଆଉ ହେଲାନି। ଧୀରେ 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 ଲୋକ ଯେଉଁ ଲୋକମାନେ ଆସୁଥିଲେ ସେମାନଙ୍କର ମନସ୍କାମନା ଯେତେବେଳେ ପୂର୍ଣ୍ଣ ହେଲା ନାହିଁ, ସେମାନଙ୍କର ଆବଶ୍ୟକତା ଯେତେବେଳେ ପୂରଣ ହେଲା ନାହିଁ, କି ସେମାନଙ୍କର ଯେଉଁ କାମନା ନେଇକି ଯାଇଥିଲେ କାମନା ବାସନା ଯେତେବେଳେ ସମ୍ପୂର୍ଣ୍ଣ ହେଲା ନାହିଁ, କ'ଣ କଲେ ନା ଧୀରେ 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 ଭିଡ଼ କମିଲା। ଆଉ ଲୋକ ଗଲେନି। ଦେଖିଲେ ଲୋକଙ୍କର ସମସ୍ୟାର ସମାଧାନ ଠିକ୍ କରିପାରୁନାହାନ୍ତି। ପତି ପତ୍ନୀ ସମସ୍ୟାକୁ ସେ ଯେମିତି ବୁଦ୍ଧିପୂର୍ବକ କରୁଥିଲେ, କ'ଣ କରୁଥିଲେ ନା ବୟସ ଥିଲା ତାଙ୍କର ବାପା ଭଳିଆ ବୟସର, ପୁଅକୁ ଡାକି ବୁଝାଉଥିଲେ, ବାବୁରେ ଜୀବନରେ ଏମିତି ପତି ପତ୍ନୀ ଜୀବନ ଯାପନ କରୁଛ, ଛୋଟ ଛୋଟ କଥାକୁ ଧରି ବସିଲେ ହେବ? ପତ୍ନୀକୁ ଡାକୁଥିଲେ, କହିଲେ ଝିଅ ତୋ ବାପା କ'ଣ ତୋତେ ଘରେ କହୁନଥିଲା? ତୋ ବାପା ଯେମିତି ତୋତେ କହୁଥିଲା, ନହେଲେ ଏଠି କେତେବେଳେ ତୋତେ ଶ୍ୱଶୁର କହିଦେଉଛି କି ସ୍ୱାମୀ କହିଦେଉଛି କି ଭାଇ କହିଦେଉଛି, ସେକୁ ଧରି ବସିଛୁ। ମାନେ ବାପାର କଥାରେ ଝିଅ ଯେମିତି ବଦଳିଗଲା ଭଳି ବଡ଼ ଗୁରୁଙ୍କ କଥାରେ ବଦଳୁଥିଲେ। ଇଏ କଳା ବି ଏକୁ କେଉଁ ମାଲୁମ ଅଛି? ଇଏ ସିନା ଗୁରୁ ହେବାକୁ ଇଚ୍ଛା କଲା, ଆସନରେ ବସିଗଲା, ଗୁରୁ ଭଳି ପୂଜା ପାଇଲା, ଫୁଲଚନ୍ଦନ ଠିକ୍ ଦେଲେ, ଫୁଲମାଳ ଲୋକ ଦେଲେ, ପ୍ରଣାମ କଲେ, କିନ୍ତୁ ସେତିକରେ ତ ଅଧିକାର ମିଳିଲେ କର୍ତ୍ତବ୍ୟ ମିଳିବନି। ଖାଲି ଯୋଗ୍ୟତା ମିଳିଗଲେ ହେବ କି? କିଛି କରିବାକୁ ପଡ଼ିବ ନା। ସେ କ୍ରିୟା ଏ ପାଖରେ ମାଲୁମ ନାହିଁ, ଜାଣିନେଇ। ସେ ଯେତେ ଚେଷ୍ଟା କଲେ ଆଉ ତା ପାଖରେ ଲୋକ ହେଲାନି। ଧୀରେ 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 ଯେଉଁ ଲୋକମାନେ ଆସୁଥିଲେ ସେମାନେ ମଧ୍ୟ ଧୀରେ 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 କମିବା ଆରମ୍ଭ ହେଲା। ଏମିତି ସମୟ ଆସିଲା ଯେତେବେଳେ କେବଳ ତାଙ୍କର ନିତ୍ୟକର୍ମ କରିବା ପାଇଁ, ତାଙ୍କର ସେବା କରିବା ପାଇଁ ଲୋକଟି ବ୍ୟତୀତ ତାଙ୍କ ପାଖରେ ଦ୍ୱିତୀୟ ଲୋକ କଥା ହେବାକୁ ମିଳିଲେ ନାହିଁ। ଯେଉଁ ଏକାନ୍ତ ଅନୁଭବ କରୁଥିଲା ଆଶ୍ରମ ଭିତରେ, ସେଠି ଏକାନ୍ତ ଅନୁଭବ କରୁଥିଲା ଅଧିକାର ପାଇବା ପାଇଁ, ଆଜି ଅଧିକାର ପାଇଲା ପରେ ମଧ୍ୟ ସେ ଏକୁଟିଆ ହେଇଗଲା। କାହିଁକି ନା ଯୋଗ୍ୟତା ନଥାଇ ଅଧିକାର ପାଇବା ଦ୍ୱାରା ସେ ଅନୁଭବ କଲା ଯେ ମୁଁ ବର୍ତ୍ତମାନ ଏକୁଟିଆ ହେଇଯାଉଛି। ଗୁରୁଙ୍କର ବୟସ ବଢ଼ିଗଲାଣି, ସିଏ ତାଙ୍କର ଛାତ୍ରମାନଙ୍କ ଭିତରୁ, ଶିଷ୍ୟମାନଙ୍କ ଭିତରୁ ଭଲ ଶିଷ୍ୟଟିଏ ଖୋଜୁଛନ୍ତି, କେମିତି ଉତ୍ତରାଧିକାରୀ କାହାକୁ ରଖିବେ। ବୟସ ଦୃଷ୍ଟିକୋଣ ଦିନେ ତ ମରିବନି, ସଂସାରରୁ ବିଦାୟ ନେବାକୁ ପଡ଼ିବ। ଇଏ ଯେଉଁ ଚିନ୍ତାଗ୍ରସ୍ତ ଥିଲା ସେଇ ଚିନ୍ତାଗ୍ରସ୍ତ ହେଇଗଲା। ସେଠି ଚିନ୍ତାଗ୍ରସ୍ତ ଥିଲା ଅଧିକାର ପାଇବା ପାଇଁ, ଏଠି ଅଧିକାର ପାଇଲା ପରେ ଲୋକମାନଙ୍କ ସହିତ ପ୍ରୀତିପୂର୍ଣ୍ଣ ବ୍ୟବହାର କରିପାରିଲା ନାହିଁ ବୋଲି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିପାରିଲା ନାହିଁ ବୋଲି ପୁଣି ସେଇ ଚିନ୍ତାଗ୍ରସ୍ତ। ମଣିଷ ଭାବେ ଏଇଟା ଖାଇଦେଲେ ମୋ ଚିନ୍ତାମୁକ୍ତ ହେଇଯିବ, ଘରକୁ ଚେୟାରଟା ନେଇ ଆସିଲେ ଚିନ୍ତାମୁକ୍ତ ହେଇଯିବ, ଏଇ କାମଟା କରିଦେଲେ ଚିନ୍ତା ପଡ଼ିଯିବ। ଆପଣ ଭାବନ୍ତୁନି ସେଥିରେ ଚିନ୍ତାମୁକ୍ତ ହେଇଯିବ ବୋଲି। ହେଲେ ସେଇ ଚିନ୍ତାଯୁକ୍ତ ରହିଲା। ଦିନେ ନିଷ୍ପତ୍ତି କଲା, ଆଉ ଏଠି ରହି ଲାଭ ନାହିଁ। ଦିନେ ରାତିରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ସବୁ ଶିଷ୍ୟମାନେ ଶୋଇଛନ୍ତି। ଭୋର ଭୋର ଉଠି ଗୁରୁଙ୍କର ପାଦ ତଳେ ପଡ଼ି କହିଲା, ଗୁରୁଦେବ, ମୋର ଭୁଲ ହେଇଗଲା। ଆପଣଙ୍କ ଭଳି ଯୋଗ୍ୟତା ଅର୍ଜନ ନ କରି ଗୁରୁ ହେବାର ଯେଉଁ ଅଭିଳାଷା ମୋର ଥିଲା ତାକୁ ପାଇଲି ସତ, କିନ୍ତୁ ତାକୁ ଉପଯୋଗ କରିପାରିଲିନି। ଯେଉଁ ଚିନ୍ତାରେ ଥିଲି ସେଇ ଚିନ୍ତାରେ ପଡ଼ିଲି। ଗୁରୁଦେବ ତାର ପ୍ରକୃତ କଥାକୁ ବୁଝିପାରିଲେ, ତାକୁ ଆଶୀର୍ବାଦ ଦେଇ କହିଲେ, ବାବା ତୁ ଯା, ମୁଁ ମଝିରେ ମଝିରେ ସେଠିକି ଯିବି, ତୋର ମାନ ସମ୍ମାନ ବଢ଼େଇବାର ବ୍ୟବସ୍ଥା ମୁଁ କରିବି, ତୁ ଯେମିତି ଭଲ ରହିବୁ ତା ବ୍ୟବସ୍ଥା ମୁଁ କରିବି। ତାହା ହିଁ ହେଲା। ଗୁରୁଦେବ ମଝିରେ ମଝିରେ ଗଲେ, ଲୋକମାନେ ଆସିଲେ, ଲୋକମାନଙ୍କୁ ବୁଝେଇଲେ, ଇଏ ବି ସେମିତି ତୁମର ଉପକାର କରିବ। ଶିଷ୍ୟକୁ ବୁଝେଇ ଦେଲେ କେମିତି ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ହୁଏ। ଧୀରେ ଧୀରେ ଏଇ ଗୁରୁଙ୍କର ଆଶୀର୍ବାଦରେ ଶିଷ୍ୟ ଉପଯୁକ୍ତ ହୋଇ ଲୋକମାନଙ୍କର ସମସ୍ୟାର ସମାଧାନ କଲା ଏବଂ ପୂର୍ବ ସମ୍ମାନ ଫେରିଆସିଲା। ବନ୍ଧୁ, ଯୋଗ୍ୟତା ନଥାଇ, କର୍ତ୍ତବ୍ୟ ନଥାଇ ଅଧିକାର ପାଇଲା ପରେ ତାକୁ ଦୁରୁପଯୋଗ କରନା, ବରଂ ଚେଷ୍ଟା କର କର୍ତ୍ତବ୍ୟ କରିବା ପାଇଁ। ଦେଖିବ ଅଧିକାରଟା କର୍ତ୍ତବ୍ୟରେ ମାନେ ପରିବର୍ତ୍ତନ ହେଲେ ତୁମକୁ ଧିକ୍କାର କରିବେ ନାହିଁ। ଆଶା କରୁଛି ଆପଣମାନେ ଯୋଗ୍ୟତା ପାଇବା, ଯୋଗ୍ୟତା ଅର୍ଜନ କରନ୍ତୁ, ଅଧିକାର ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯୋଗ୍ୟତା ନଥାଇ ଅଧିକାର ପାଇଲେ ଲୋକେ ଆପଣଙ୍କୁ ଧିକ୍କାର କରିବେ ସିନା, ଅଧିକାରୀ ବୋଲି ମାନିବେ ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।